ରହସ୍ୟମୟ ପାହାଡ଼, ଥରେ ଗଲେ ଆଉ ଫେରନ୍ତିନି କେହି। ନିଖୋଜ ହେଲେଣି 100ରୁ ଉର୍ଦ୍ଧ୍ୱ ଜଳଜାହାଜ, ବିମାନ। ବିଶ୍ୱରେ ଏଭଳି ଏକ ରହସ୍ୟମୟ ସ୍ଥାନ ରହିଛି, ଯାହାର ରହସ୍ୟ ବିଷୟରେ ଜାଣିବା ମଣିଷ ପକ୍ଷେ ଅସମ୍ଭବପର। କିଛି ଏଭଳି ସ୍ଥାନ ମଧ୍ୟ ରହିଛି, ଯେଉଁଠାକୁ ମଣିଷ ଯିବା ମନା। କିଛି ସ୍ଥାନ ଯାହା ମୃତ୍ୟୁକୁ କରେ ଆମନ୍ତ୍ରଣ। ସେହିପରି ଏକ ସ୍ଥାନ ରହିଛି, ଯାହାକୁ କୁହାଯାଏ ମୃତ୍ୟୁର ବାଟ। ଏଠାକୁ ଯିବା ବାଟ ତ ଥାଏ, କିନ୍ତୁ ଆସିବା ବାଟ ବନ୍ଦ ହୋଇଯାଏ। କାରଣ ଏଠାକୁ ଆଜି ପର୍ଯ୍ୟନ୍ତ ଯିଏ ବି ଯାଇଛନ୍ତି, ସିଏ ଆଉ କେବେ ହେଲେ ଫେରି ନାହାନ୍ତି। ଉତ୍ତର ଆଟଲାଣ୍ଟିକ୍ ମହାସାଗରରେ ରହିଛି ଏହି ରହସ୍ୟମୟ ସ୍ଥାନ, ଯାହାକୁ ନେଇ ହଜାର ହଜାର ବର୍ଷ ହେବ ଅନେକ ରାଷ୍ଟ୍ରର ବିଶେଷଜ୍ଞମାନେ ଅନୁସନ୍ଧାନ କରିଆସୁଛନ୍ତି। ଏହା ଗଭୀର ନୀଳ ସମୁଦ୍ର ମଧ୍ୟରେ ଥିବା ଏକ ଏଭଳି ସ୍ଥାନ, ଯାହା ମଧ୍ୟରେ ନିଖୋଜ ହୋଇଯାଇଛନ୍ତି 100ରୁ ଅଧିକ ଜଳଜାହାଜ ଓ ବିମାନ। ଆଉ ନିଖୋଜ ହୋଇଥିବା ସେହି ଜଳଜାହାଜ ଓ ବିମାନ କୁଆଡ଼େ ଗଲା, ଆଜି ଯାଏଁ ତା'ର ପତ୍ତା ମିଳିନି। ତେବେ ବରମୁଣ୍ଡା ଟ୍ରାଙ୍ଗେଲକୁ ନେଇ ଆମେରିକାର ଏକ ବଡ଼ ମିନେରାଲ ଏକ୍ସପର୍ଟ ଟିମ୍ ନୂଆ ତଥ୍ୟ ପ୍ରକାଶ କରିଛନ୍ତି। ଟିମ୍ର ମୁଖ୍ୟ ହୁଚିଙ୍ଗସଙ୍କ ମତ ଅନୁସାରେ, ସେମାନଙ୍କୁ ଏହି ଟ୍ରାଙ୍ଗେଲ ପାଖରୁ ଏକ କଳା ପଥର ଖଣ୍ଡ ମିଳିଛି, ଯାହାକୁ ସେମାନେ କମ୍ପାସ ସହ ତୁଳନା କରିଛନ୍ତି। ପରୀକ୍ଷଣରେ ସେହି ପଥରକୁ ଏକ ସମତଳ ପୃଷ୍ଠରେ ରଖାଯାଇଥିଲା ଏବଂ ପାଖରେ ଏକ କମ୍ପାସ ରଖାଗଲା। ଦେଖାଯାଇଥିଲା ଯେ କମ୍ପାସ କଣ୍ଟା ଖୁବ୍ ଦ୍ରୁତ ଗତିରେ ଘୂର୍ଣ୍ଣନ କରୁଛି। ଏଥିରୁ ଜଣାପଡ଼ିଥିଲା ଯେ ପଥରରେ ମ୍ୟାଗ୍ନେଟାଇଟ୍ ଅଂଶ ରହିଛି। ଅର୍ଥାତ୍ ଏହି ସ୍ଥାନରେ ସମୁଦ୍ର ଭିତରେ ରହିଛି ବୃହତ ଚୁମ୍ବକ ପାହାଡ଼, ଯେଉଁ କାରଣରୁ ହୁଏତ ଜାହାଜ ଓ ବିମାନ ନିଖୋଜ ହୋଇଯାଉଛନ୍ତି ବୋଲି ହୁଚିଙ୍ଗସ୍ କହିଛନ୍ତି। ଉତ୍ତର ଆମେରିକା ମହାଦେଶ ନିକଟସ୍ଥ ଆଟଲାଣ୍ଟିକ୍ ମହାସାଗର ମଧ୍ୟରେ ରହିଛି ଏହି ବରମୁଣ୍ଡା ଟ୍ରାଙ୍ଗେଲ ଅଞ୍ଚଳ। ଖ୍ରୀଷ୍ଟୋଫର କଲମ୍ବସ୍ ପ୍ରଥମେ ଏହି ସ୍ଥାନ ବିଷୟରେ ସୂଚନା ଦେଇଥିଲେ। ବରମୁଣ୍ଡା ଆମେରିକାର ଫ୍ଲୋରିଡା ଏବଂ ପୋର୍ଟୋରିକୋ ଦ୍ୱୀପ ମଧ୍ୟରେ ଏହି ସ୍ଥାନ ରହିଛି। ଏକ ରିପୋର୍ଟ ଅନୁଯାୟୀ, ଗତ 100 ବର୍ଷ ମଧ୍ୟରେ ଏହି ଅଞ୍ଚଳରେ ପ୍ରାୟ 75ଟି ବିମାନ ଏବଂ 100ରୁ ଅଧିକ ଛୋଟ ବଡ଼ ଜାହାଜ ନିଖୋଜ ହୋଇଯାଇଛନ୍ତି, ଯାହାର ଆଜି ଯାଏଁ ପତ୍ତା ମିଳିନାହିଁ। କେବଳ ସେତିକି ନୁହେଁ, ଏପରିକି ଏହି ସ୍ଥାନକୁ ରିସର୍ଚ୍ଚ କରିବାକୁ ଯାଉଥିବା ବୈଜ୍ଞାନିକ ମଧ୍ୟ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ତେବେ ଏହି ବରମୁଣ୍ଡା ଟ୍ରାଙ୍ଗେଲଠାରେ ଥିବା ପାହାଡ଼ର ବାସ୍ତବରେ ଚୁମ୍ବକୀୟ ଶକ୍ତି ରହିଛି କି ନାହିଁ, ତାହା ଆଜି ବି ରହସ୍ୟ ଘେରରେ ରହିଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓଟି ଗୋଟେ ଲାଇକ୍ କରିନେବେ। ଜୟ ଜଗନ୍ନାଥ।